ଖବର?
ए खान भाई, खबर बहुत बढ़िया है। ସେ ବୁଢ଼ିଆକୁ ମାଡ଼ ଦେଲା ପରେ ମତେ ଲାଗୁଛି ସେ ଏ 8-10 ଦିନ ଭିତରେ ସେ ମୂରତ ଆମକୁ ଦେଇଦବ।
ସତ କହୁଛୁ? ସକ୍ସେସ୍ ବାବା?
ଏ ଖାନ ଭାଇ, ଡାଉଟ ମତ କର। ମୁଁ ବାବର ଖାନ, ରୋହିଙ୍ଗ୍ୟା ପଠାଣ, ବାଇଆ ପଣ୍ଡା ହେଇ ବ୍ରାହ୍ମଣ ଘରେ ବ୍ରାହ୍ମଣର ଅଭିନୟ କରୁଛି। କେହି କିଛି ଜାଣିପାରୁନାହାନ୍ତି। ଏତିକି ଜାଣିପାରୁନୁ ମୁଁ କେତେ ବଡ଼ ଖେଳୁଆଡ଼।
ଲାଗି ରହ, ଲାଗି ରହ ବାବ।
ଖୁଦା ହାଫିଜ।
ଖୁଦା ହାଫିଜ।
ତା ମାନେ ତୁ
ତୁ?
ନାଇଁ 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 ନାଇଁ, ମିଛ। ଏ କହ, ତୁ ଯାହା କହିବୁ ସବୁ ମିଛ କହିଲୁ ବୋଲି କହ। ତୁ ମୁସଲମାନ ନୁହଁ, ତୁ ହଉଛୁ ହିନ୍ଦୁ। ତୁ ବାବର ଖାନ ନୁହଁ, ତୁ ହଉଛୁ ବାଇଆ ପଣ୍ଡା।
ବାବର ବାବର ଖାନ, ଜନ୍ମ ବାଂଲାଦେଶ, ବେଙ୍ଗଲ permanent address, Puri sea beach temporary address। ଆଉ ସେ ବାଇଆ ପଣ୍ଡାର ଘରଟା ମୋ ପ୍ରେଜେଣ୍ଟ ଆଡ୍ରେସ୍।
ନାଇଁ ନାଇଁ ନାଇଁ, ଇଏ ସବୁ ମିଛ।
ଏ ସତ ସବୁ ଶୁଣ। ତୁ ଯୋଉ ବାଇଆ ପଣ୍ଡାକୁ ଖୋଜୁଛୁ, ସେ ବାଇଆ ପଣ୍ଡା ଆଜିକି ମାସେ ତେଣୁ ଆଲ୍ଲାକୁ ପ୍ୟାରା ହେଇଯାଇଛି। ହଁ, ପୁରୀ ସି ବିଚ୍ରେ ତା ମର୍ଡର ହେଲା ପରେ ସେ ଅଜୁ ପଣ୍ଡା ଆଉ ତାର ବାପା ତାକୁ ନେଇ ସ୍ୱର୍ଗଦ୍ୱାରେ ଦାହ କରିଦେଇଛନ୍ତି। ଆଉ ମୁଁ ସାରାଟା ପୁରୀ ସି ବିଚ୍ ପାଖରେ ବସି ଛେଲି କାଟୁଥିଲି। ସେ ଅଜୁ ପଣ୍ଡା କହିଲା ମୁଁ କୁଆଡ଼େ ସେ ବାଇଆ ପଣ୍ଡା ଭଳି ଦେଖିବାକୁ। ସେଥିପାଇଁ ବୁଢ଼ିଆର ଜୀବନ ଲାଗି ମତେ ମାସକୁ ଲକ୍ଷେ ଟଙ୍କା ପ୍ରତିବଦଳରେ ଏଠିକି ବାଇଆ ପଣ୍ଡାର ଆକ୍ଟିଂ କରିବାକୁ ନେଇ ଆସିଛି। ଆଉ ସେ କଥା ବି କହିଛି, ସେ ବୁଢ଼ିଆଟା 3 ମାସ ପରେ ମରିଯିବ, ଆଉ ତାପରେ ଏ ବାବରର ଆକ୍ଟିଂ ଶେଷ। ଏ ବାବର ପୁଣି ଫେରିଯିବ ତା ଜାଗାକୁ।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ମୋ ପ୍ରେମ ଥିଲା ମୋ ପାଇଁ ସର୍ବୋଚ୍ଚ କାଳର ଆରାଧନା। ଏବେ ମୁଁ କାହାର ହେବି? ଜଗାର ହେବି ନା ଆଲ୍ଲାର ହେବି? ହିନ୍ଦୁର ହେବି ନା ମୁସଲମାନର ହେବି? ମହାବାହୁଙ୍କ 108 ନାମ ଜପିବି ନା ମହମ୍ମଦ ରସୁଲଙ୍କ ନମାଜ ପଢିବି? ମହାବାହୁଙ୍କ ଆରତି କରିବି ନା ମହମ୍ମଦଙ୍କ କଲମା ପଢିବି? ଆରେ କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଏ ଆରାମରେ ବଞ୍ଚିବୁ। ଏଇ ବୁଝୁନୁ ତୋ କଥା କିଛି। ଆଲୋ, ପୁରୀ ସି ବିଚ୍ରେ ବଡ଼ ବଡ଼ ହୋଟେଲ ସବୁ ଅଛି। ସେଠିକି ବଡ଼ ବଡ଼ ବାବୁମାନେ ଆସନ୍ତି, ସେମାନଙ୍କର ଲଡ଼କି ଜରୁରତ ହୁଏ। ଆଉ ତୁ ତ ରାତି ଗଲେ ହାତୀ ଆଣିବୁ, ମନ ଦୁଃଖ କାହିଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା? ତୁ ପୁରା ବିଦା କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ଅବଶ୍ୟ ସେଦିନ ତତେ ମୁଁ ସନ୍ଦେହ କରିଥିଲି ତୁ ମୋ ବାଇଆ ନନା ନୁହଁ ବୋଲି, କାରଣ ଏତେ ବର୍ଷ ହେଲାଣି ଯେ ମୋତେ ଥରେ ଆଖି ଉଠେଇ ଚାହିଁନଥିଲା ସିଏ ସେଦିନ। ହେ ଭଗବାନ, କଣ ହେଇଗଲା ଏସବୁ? କଣ ଏ କହ, ମୋ ପିଲାର କଣ ହବ? କାହାର ହବ ସେ? ହିନ୍ଦୁର ନା ମୁସଲମାନର? ବ୍ରାହ୍ମଣର ନା ପଠାଣର? ତାର ବ୍ରତ ଘର ହବ ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ?
200 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଆବେ, ତୁ ମଣିଷ ନା ଜାନୁଆର?
बाबा, एक था बाबा जो मंदिर तोड़ के मस्जिद बनाया था, और एक है बाबा जो मंदिर से मूरत चुरा कर दारू पीता है, जो तेरे सामने है। सर झुका, सर झुका।
ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସିଏ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃ ହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଏ ପରଶୁରାମ ବିଶ୍ୱାସର ବରଗଛ ହେଇ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ, ପିତୃ ହତ୍ୟା। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ମୁଁ ତତେ ପୋଲିସରେ ଦେବି।
ମରିଯିବ, ମରିଯିବ ସିଏ। ମତେ ପୋଲିସରେ ଦେଲେ ସେ ବୁଢ଼ିଆ ମରିଯିବ। କାହିଁକି ନା ସେ ବୁଢ଼ିଆ ଯଦି ଜାଣିବ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବୋଲି, ସେ ବୁଢ଼ିଆ ଠାକି ମରିଯିବ।
ମରିଯାଉ ସିଏ, କିନ୍ତୁ ଜାଣି ଶୁଣି ଏତେ ବଡ ଅନ୍ୟାୟକୁ ବରଦାସ୍ତ କରିପାରିବିନି। ତୋ ଭଳି ଗୋଟେ ବିଧର୍ମୀକି ଏ ଘରେ ମୁଁ ରହିବାକୁ ଦେଇପାରିବିନି। ଆରେ ଏଇ ଘରେ ଜଗା ଅଛି, ଜଗତ ଯାକର କଳା ସାଆନ୍ତ ଏ ଘରେ ପୂଜା ପାଉଛି, ହେଲେ ତୋ ଭଳି ଗୋଟେ ବିଧର୍ମୀ ପାଇଁ ଏ ଘରଟା ଅପବିତ୍ର ହେଇଯାଇଛି। ଏବେ ଏଇ ମୁହୂର୍ତ୍ତରେ ବଡ ବାବୁଙ୍କୁ ସବୁ ସତ କଥା କହିଦେବି ଆଉ ତୋତେ ଏ ଘରୁ ବିଦା କରିଦେବି। ବଡ ମା!
ଏଇ ଜଗନ୍ତା, ତମ ଘରେ ଥିବା ସେ ଅଷ୍ଟଧାତୁର।
ନ ପାଇବା ଯାଏ ଏ ବାବର ଏଠୁ ଯାଉନି।
ନ ଯା, ଥା, କିଏ ମନା କଲା କି? କିନ୍ତୁ ସେ ମୂର୍ତ୍ତି ତୁ କେବେ ବି ପାଇପାରିବୁନି। ତତେ ଏ ଘରୁ ମୁଁ ଏଠି କେମିତି ବିଦା କରୁଛି ଖାଲି ଦେଖ। ବଡ ମା!
ସାରି ସାରି, ବହୁତ ପାଖା ପାଖା ନାଇଁ ସାରି।
ମୋ ଭଉଣୀ ଛାଡ଼ କହୁଛି।
ଭାଇ, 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 ମାର, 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 ଏଇଟାକୁ ମାର। ଯେତେ ପାରୁଛୁ ସେତେ ମାର, ମାରି ମାରି ଏଇଟାକୁ ଜୀବନ ମାରିଦେ। ଆରେ ଭାଇ, ତୁ ଠିକ କଥା କହୁଥିଲୁ। ଇଏ ଆମ ବାୟା ନନା ନୁହଁ, ଇଏ ହଉଛି ବାବର ଖାନ, ଗୋଟେ ରୋହିଙ୍ଗ୍ୟା ମୁସଲମାନ। ଇଏ ମୋ ଜୀବନ ସହିତ ଖେଳ ଖେଳିଛି, ମୋ ଜୀବନଟାକୁ ଏଇଟା ବର୍ବାଦ କରିଦେଇଛି। ଏ ତ କହିବି ତା ଭରସା ଥିଏନି ଯେ ଆହୁରି କହୁଛି କଣ ନା ଏ ଘରୁ ଇଏ ସେଇଦିନ ଯିବ ଯୋଉଦିନ ଏ ଘରେ ଥିବା ଅଷ୍ଟରତ୍ନ ଜଗନ୍ନାଥ ମୂର୍ତ୍ତିକି ନେଇକି ଯିବ।
ଲୋ ବାପ, ଖାଲି ଢିଡି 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 ଡାଇଲଗ କହିଗଲୁ ଲୋ। ଏଇ ଯୋଉ ଡାଇଲଗ ସବୁ ନନଷ୍ଟପରେ କହିଗଲୁ, କାହାକୁ କହିଲୁ?
ମୋ ଭାଇ କି
ତୋ ଭାଇ ବା ନାଟ ଲେଖିଛି, ତାକୁ କହୁଛୁ କଣ? ଇଲୋ, ମୋ କାହାଣୀର କାହାଣୀକାର ବା ତୋ ଭାଇ। ତୋ ଭାଇ ମତେ ଏଠିକି ଅଜୁ ପଣ୍ଡା କଣ ବାଇଆ ପଣ୍ଡାର ଅଭିନୟ କରିବା ପାଇଁ ଆଣିଛି।
ହଁ, ଆଣିଛି। ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ଏମିତି କଣ କହୁଛ? ସେମିତି କଣ କହୁଛ? ବାଲତୋରି ମାମା ନୁହଁ ଏଠି। ମୁଁ ମୋର ବକରି କାଟୁଥିଲି, ଦାରୁ ପିଉଥିଲି, ମୋର ବାଲୁଥିଲି। ମାସକୁ ଲକ୍ଷେ ଟଙ୍କା ପ୍ରତି ବଦଳରେ ନେଇ ଆସିଲା। ମଜବୁରି ଥିଲା ମୋର ମୋ ଆବାଜାନର ଜୀବନ। ଡକ୍ଟର କହିଲା ଟଙ୍କା ନହେଲେ ମୋର ଆବାଜାନ ମରିଯିବ। ମୋ ଆପା, ମୋ ଆପା, ମୋ ଆଲ୍ଲାହ, ମୋ ଆପା, ମୋ ଆଜାନ, ମୋ ଆପା, ମୋ ଇଦ୍, ମୋ ଆପା, ମୋ ରମଜାନ। କେବଳ ମୋ ଆପା ଲାଗି ମୁଁ ଏଠିକି ସେ ବାଇଆ ପଣ୍ଡାର ଆକ୍ଟିଂ କରିବା ପାଇଁ ଆସିଥିଲି। ଆଉ ତା ନହେଲେ ଏ ପଠାନ ସଚ୍ଚା ହୈ, ସଚ୍ଚା ପଠାନ ହମ୍। ଏ ଶୁଣ, ଯିବା ପୂର୍ବରୁ ସେ ବୁଢ଼ିଆକୁ ସବୁ ସତ କହିଦେବି। ଆଉ ସେ ବୁଢ଼ିଆ ଯେତେବେଳେ ଜାଣିବ ମୁଁ ତାକୁ ବାଇଆ ପଣ୍ଡା ନୁହଁ, ମୁଁ ବାବର ଖାନ, ଗୋଟେ ରୋହିଙ୍ଗିଆ ପଠାଣ, ସେ ବୁଢ଼ିଆ ଠକି ମରିଯିବ।
ମରିଯାଉ, ଠକିନା ମରିଯିବ ତ ମରିଯାଉ। ସେମିତିରେ ବି ତା କଳା ସାଆନ୍ତ ଚାଲିଗଲେ ସେ ଠକିନା ଚାଲିଯିବ।
ତୁ ବି ସେମିତି ଠକି ଚାଲିଯିବୁ। ତୁ କଣ ଭାବୁଛୁ ବୁଢ଼ିଆ ଏକା ମରିବ? ତୁ ବି ମରିବୁ। ତୁ ଭାରି ଫଡର ଫଡର ହଉଛୁ। ଚାନ୍ଦ ଲାଗି ଛୋକରି ତୁ ନାଇଁ, ମତରେ ଫରଫର ହଉଛୁ। ମୌତ ଆସିବ ଲୋ ମା, ମୌତ। ଖାଲି ତୋତେ ଏକା ମୌତ ଆସିବନି, ଇଏ ସାରା ଅଜୁ ପଣ୍ଡା ବି ମୌତ କରିବ। ସାରା ଜିତେନ୍ଦର ସାଜିଛି ଏଠି ନାଇଁ, ଫାଶୀ ଦେବ ଏଇଟା। ଆଉ ସେ ବୁଢ଼ିଆର ଝିଅ ସୁନା, ସେଟା ସୁଇସାଇଡ କରିଦବ।
ନା ନା,
ହଁ, ଫାଇନାଲ ଫାଇନାଲ ଫାଇନାଲ।
କିଏ କନି? ତୁ କଣ ପଣ୍ଡିତ ନା ଆଷ୍ଟ୍ରୋଲୋଜର? ତୁ କିଏ କନି?
ମୁଁ ତତ୍ତ୍ୱବିତ୍।
ହଁ, ତତ୍ତ୍ୱବିତ୍। ମୋ ଭାଇ ଫାଶୀ ହବ କଣ ତୋ କଥାରେ?
ହୁଁ, ମୋ କଥାରେ କାହିଁକି? ମୋ କଥାରେ କାହିଁକି? ଆଉ ବଳାତ୍କାର ହେଇଥିବା ଝିଅର ଅଭିଯୋଗରେ
ଏ, ତୁ ମଣିଷଟା ନା ପାଗଳଟା ବେ?
କଣଟା
ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ଼ କଥା କହି ସାହସ କରିପାରିଲୁ କେମିତି ବେ?
ମୁଁ କହୁଛି ଏ କଥା? ମୁଁ ମଣିଷ ନା ପାଗଳଟା? ମୋ ନାଙ୍ଗୁର ଅଛି ଦେଖିକି କହୁନୁ ମାପୁଟା। ଆରେ ମୁଁ କାହିଁକି କହିବି? ସେ ବଳାତ୍କାର ହେଇଥିବା ଝିଅ ପରା କହୁଛି।
ଝିଅ?
ହଁ, ଏ ବାଇଆ ପଣ୍ଡାର ଭଉଣୀ ସୁନା।
କୋଉ ଝିଅ ସିଏ?
ଆ ମା।
ସୁନା, ଆରେ କଣ ହେଇଛି? ତୁ ଏମିତି କଣ ଦେଖାଉଛୁ? ଆରେ ମୁଁ ପରା ତୋତେ ପଚାରୁଛି, ତୁ ଏମିତି କଣ ଦେଖାଯାଉଛୁ?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦିଶିଥାନ୍ତା ଲୋ ରାଧା?
ତାମାନେ ତୁ? ନାଇଁ ନାଇଁ ନାଇଁ, ମିଛ। ତୁ ଯାହା କହୁଛୁ ସବୁ ମିଛ କହୁଛୁ।
ମିଛ? କୋଉଟା ମିଛ? ଦେଖ, ମତେ ଟିକେ ଭଲ ଭାବରେ ଦେଖ।
ଏ ଭାଇ, ଇଏ ସୁନା ଯାହା କହୁଛି ସତ କହୁଛି ଲୋ। ଇଏ ସୁନା ଯାହା କହୁଛି ସତ କହୁଛି। ତା ପରିସ୍ଥିତି କହିଦଉଛି, ସେ ସତ କହୁଛି। ହେଲେ ତୁ କହିଦେ ଭାଇ, ଇଏ ଲୋକଟା ତୋ ନାଁରେ ଯାହା କହୁଛି ସେସବୁ କଥା ମିଛ। ଆମର ସୁନାର ଏଭଳି ଅବସ୍ଥା ପାଇଁ।
ଅଜୁ ପଣ୍ଡା ଦାୟୀ।
ସେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ରାଧା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଏ ସୁନା, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପୁରୀ ଗଲେ ଅବଢ଼ା ଆଣିଲେ ଆଗ ତୋ ହାତରେ ଧରେଇ ଦିଏ। ଏ ଯଦି ମୋ ଭାଇ ପଡ଼ିଆରେ କିଛି ଭୁଲ କରିଛି, ତାହେଲେ ମୁଁ କାନ ଦେଖେଇ ଦଉଛି, ମାର ମତେ। ହେଲେ ଏମିତି କଥା କହନି ଲୋ। ଆରେ ତୁ ଏମିତି କଥା କହିଦେଲେ ଭୂମିକମ୍ପରେ ମାଟିଟା ଫାଟି ଖଣ୍ଡ ଖଣ୍ଡ ହେଇଯିବ, ପାଣିରେ ସୁନାମି ଆସି ଜଳସ୍ଥଳ ଏକାକାର ହେଇଯିବ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ। ବଞ୍ଚି ଥାଉ ଥାଉ ତ ଅଜୁ ଭାଇଟା ମରିଯିବ ଲୋ।
ହେଲେ ମୋ ଦେହରେ ଲାଗିଥିବା କଳଙ୍କକୁ କିଏ ଲିଭେଇବ?
ଏ ସୁନା, ଏ ଘର ଉପରୁ ଗୋଟେ ଆକାଶ ଓଜନ ଧୂମକେତୁ ମାଡ଼ି ଆସୁଛି ଲୋ। ଆମେ ସମସ୍ତେ ମିଳିମିଶି ତାକୁ ସାମ୍ନା କରିବା। ଆଉ ତୁ ଯଦି ମୋ ଅଣ୍ଟା ଭାଙ୍ଗିଦେବୁ, ତାହେଲେ ସେ ବିପଦରୁ ଆମକୁ କିଏ ଉଦ୍ଧାର କରିବ ଲୋ? ଆଲୋ, କିଏ ଉଦ୍ଧାର କରିବ?
ଏ ସୁନା, ତୋ ସୁନା ଭଣ୍ଡ ପରା। ଆଲୋ, ତୁ ମୋ କଥା ମାନେ, ତୁ ଯାହା ବୁଦ୍ଧିରେ ପଡି ବାଟ ଚାଲୁଛୁ ସେଟା ମଣିଷ ନୁହଁ ଲୋ, ସେଟା ଗୋଟେ କସାଇଟା, ଜାନୁଆରଟା। ଆଲୋ, ମରିଯିବ ଲୋ ସୁନା। ସେ ତୋତେ ମଶାଣିକୁ ନେଇ ଯାଉଛି, ମରିଯିବ ତୁ। ଆଉ ତୁ ଯାକୁ ତୋ ଭାଇ ବାୟା ପଣ୍ଡା ବୋଲି ଭାବୁଛୁ, ସେ ତୋ ଭାଇ ବାୟା ନୁହଁ।
ଇଏ ତ ମୋ ଭାଇ। ହଁ, ଇଏ ମୋ ଭାଇ। ତମର ମୋର କେହି ନୁହଁ, ତମମାନେ ଆମର ଶତ୍ରୁ। ମୁଁ ଠିକ ଜାଣିଛି, ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ। ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ।
ସୁନା,
ଚୁପ୍, ଏକଦମ ଚୁପ୍, ପଳେଇ ଯାଅ ଏଠୁ। ଭଲରେ କହୁଛି, ଏଠୁ ପଳେଇ ଯାଅ। ତା ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ କହିବି ଏଇ ଅଜୁ ପଣ୍ଡା ମତେ ବଳାତ୍କାର କରିଛି, ଏଟାକୁ ସଜା ଦିଅନ୍ତୁ, ଏଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆଲୋ ନାଇଁ ଲୋ, ହେ ଭଗବାନ।
ବାୟା,
ମା, ଆଇ ମା, ଆ ଲୋ।
ବାୟାରେ, ସେଦିନ ସେ ଶୈତାନଟା ଆସିଥିଲା, ମତେ କହିକି ଗଲା ସେ ଆମ କଳା ସାଆନ୍ତଙ୍କୁ କୁଆଡ଼େ ନେଇଯିବ।
ହଁ ହଁ ହଁ,
ତୁ ଆମ କଳା ସାଆନ୍ତଙ୍କୁ ନେଇ ଏ ଘରୁ ପଳା।
ଆଉ ତୋର କାମ କର, ଯା ନେଇ ଆ, ମୁଁ ନେଇକି ପଳେଇବି ହେଲା।
ହଉ ହଉ, ମୁଁ ଯାଉଛି।
ବଡ ମା, ସେ ତ କୁଆଡେ ନେଇଯିବେ?
ଏ ରାଧା, ତୁ ଠିକ ସମୟରେ ଆସିଛୁ। ଏ ମା, ତୁ ଗଲୁ ଆମ ଜଗାକୁ ଆଣି ଆମ ବାଇଆକୁ ଦେଇଦେଲୁ।
ସେ ଆମ ଜଗା କୁଆଡେ ନେଇଯିବେ? କିନ୍ତୁ ତମେ ବୁଝୁନ କାଇଁ ବଡ ମା, ଆମ ଜଗା ଚାଲିଗଲେ ସିଏ ଆଉ ଫେରିବନି।
ଆରେ ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ ବଡ଼ ଦେଉଳରୁ କଳା ସାଆନ୍ତକୁ ନେଇ ଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ମୋ ବାଇଆ ଯଦି ଆଜି ଏ ଘରୁ କଳା ସାଆନ୍ତକୁ ନେଇନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ସେ ଶୈତାନ ଆଉ କେହି ନୁହେଁ ବଡ ମା, ସେ ଶୈତାନ ହଉଛି ଏ ବଡ ମା, ଆମ ଜଗା ଯୋଉଠି ଅଛି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ଆରେ ତମେ ଏମିତି କାହିଁ କହୁଛ? ମୋ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୋ ଜଗାକୁ ମୋ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
କାହାକୁ ତମେ ତମ ପୁଅ ବୋଲି କହୁଛ ବଡ ମା? ତମ ପୁଅ ବାୟା ପଣ୍ଡା।
ବାୟାରେ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଜଗାକୁ ନେଇ ଆସୁଛି।
ଯାହା ନେଇ ଆ, ନେଇ ଆ।
ମା, ଏ ବଡ ମା, ବଡ ମା।
ବଡ ମା, କଥା ଟିକେ ଶୁଣ।
ଯା ଯା, ଶୁଣୁ ନା କଥା, ଯା।
ବଡ ମା, ମୋ କଥା ଟିକେ ଶୁଣ।
ଶୁଣିଲେ ତ ବଡ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ ମାଟା ମରିଯିବ।
ସୁନା,
କେଇଟା ଦିନ ତ ବଞ୍ଚିବ, ତା ଜଗାକୁ ତା ପୁଅ ବାଇଆ ନେଇଯିବ। ଜଗୁନି ଆସି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
କିଛି ଦିନ ବଞ୍ଚିଯିବ, ଭାବନା ଭାବନାରେ ରହିଯିବ, ହେଲେ ଆଉ ଜଗା ଫେରିବନି। ସେଦିନ ସେ କଳା ପାହାଡ଼ ଫେରି ଯାଇଥିଲା, ହେଲେ ବାବର ସେ ଜଗନ୍ନାଥ ମୂରତ ନବ, ଏଠୁ ଯିବ। କିରେ ଅଜୁ ପଣ୍ଡା, ନାଟକ ଭୁଲଭାଲ କାହିଁ ହଉଛି? ଯାହା କହିଥିଲୁ ସେ ଅନୁସାରେ ତ ସିନ୍ ଚାଲିନି କି ବେଶୀ କହୁଛି? ଆଇଲୋ, ବେଶୀ ବକର ବକର ହେଲେ ତୋର ମୋର ଭିଡିଓ ତୋ ବାପା ପାଖକୁ ପଠେଇଦେବୁ। ଆଉ ଅଜୁ ପଣ୍ଡା, ତୁ ବି ଶୁଣିଲ, ତୁ ଯଦି କିଛି ଏପଟ ସେପଟ କଲୁ ତାହେଲେ ସୁନା ଯାଇ ପୋଲିସ ଆଗରେ କହିବ
ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ବାୟା।
ଆଣିଲୁ ମା, ଆଣି ଆଣି ଆଣ, ଘୁରେ ଘୁରେ ନେଇ ପଳାଇବୁ ଆ।
ରାଧା, ତୁ ଜଗାକୁ ମୋ ପୁଅ ବାଇଆକୁ ଦେ।
ଦେଇଦେବି ବଡ ମା, ଆମ ଜଗାକୁ ତମ ପୁଅ ବାଇଆକୁ ମୁଁ ଦେଇଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯୋଉଠିକି ସେ ବିଧର୍ମୀ ମାନଙ୍କର ନଜର ନ ପଡ଼ିବ। ଦେଇଦେବି ମୁଁ। ବାୟାନା, ଗୋଟାଏ କଥା ମନେ ରଖିଥିବ, ଆମ ଜଗା ଆଖିରେ ପତା ନାହିଁ।
ପତା ଥିଲେ ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚିପାରେ।
60 କୋଉଠି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ବାଇଆ, ଖାଇଲା ଠାକୁର ସିଏ। ସକାଳେ ସନ୍ଧ୍ୟାରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ତାକୁ ପାଣି ଟୋପାଏ ଟୋପାଏ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତମାନଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନୁ ତାକୁ।
ଏଇ ଜଗା, ତୁ ପରା ସବୁ ଜାଣିପାରୁ। ଆରେ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ ବେଦରଦୀ ତୁ କଳା ସାଆନ୍ତ।
ବଡ଼ମା, ସତରେ କଣ ଆମ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି, ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ? ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ
ଭାଇ।
କାହିଁକି ଭାଇ ବୋଲି ଡାକୁଛୁ? କାହିଁକି ଭାଇ ବୋଲି ଡାକୁଛୁ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତତେ ଦୋଷୀ ସଜେଇବା ପାଇଁ ମୁଁ ତୋ ମୁହଁକୁ ଚୁପ୍ କରିଥିଲି।
କିନ୍ତୁ କାହିଁକି ଏମିତି କଲୁ? କାହିଁକି ଜାଣି ଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲା ବେଳେ ଭିଡିଓ କରିଛି।
ଭଗବାନ!
ସୁନା,
ରାଧା, ଅଜୁ ଭାଇ, ତମମାନେ ମତେ କ୍ଷମା କରିଦବ। ଏଠି ଯାହା ସବୁ ଘଟିଗଲା, ତମେ ମୋ ମାକୁ କିଛି ବି କହିବନି, ତା ନହେଲେ ସେ ମରିଯିବେ।
ତୁ ବି ଚୁପ୍ ରହିଗଲୁ ସୁନା। ବଡ଼ ମାକୁ ତୁ କେବେ ବି କହିବୁନି ଯେ ତା ଜଗାକୁ ତା ପୁଅ ବାଇଆ ପଣ୍ଡା ନୁହଁ, ବାବର ମିଆଁ ନେଇଯାଇଛି ବୋଲି। କିଛି କହିବୁନି, ତୁ ଚୁପ୍ ରହିବୁ।
ରାଧା, ଆମ କଳା ସାଆନ୍ତ କଣ ଆଉ ଫେରିବନି?
କାହିଁ, ସେ କୁଆଡ଼େ ଯାଇଥିଲା କି ଫେରିବ? ଆଲୋ, ଯିଏ ଯୁଆଡ଼େ ଯାଇଥାଏ ସେ ଫେରିବ କି ନାହିଁ ପଚାରୁନି। ସେ ତ କୁଆଡ଼େ ଯାଇନି, ସେ ଫେରିବ କ'ଣ? ଆଉ ସଜୋଗେ ସେ କୁଆଡ଼େ ଯାଇଥିବ। ଯୋଉଠି ଥାଉ, ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରିବ ଲୋ, ନିଶ୍ଚୟ ଫେରିବ ସେ।
ତୋ ଭକ୍ତିରେ କଣ ତୋର ଏତେ ବିଶ୍ୱାସ?
ହଁ ଲୋ ଭାଇ, ମୋ ଠାରୁ ବି ମୋ ଜଗା ଉପରେ ମୋର ବେଶୀ ବିଶ୍ୱାସ।
ତାହେଲେ ଡାକ, ଡାକ ତୋ ଜଗାକୁ। ଦେଖିବା, ଦେଖିବା ସେ କଳା ପାହାଡ଼ ପାଖରୁ ଫେରି ଆସୁଛି କି ନାହିଁ। ଆଲୋ ଡାକ।
ଆରେ ଜଗା, ତତେ ତ ରାଧା ଡାକୁଛି ରେ ଜଗା, ତୁ ଫେରିଆ। ଆରେ ତୁ କାହିଁ ଏମିତି ଠିଆ ହେଇଛୁ? ଜଗା କଣ ଏକା ମୋର ତୋର ନୁହଁ? ଡାକେ।
ଆରେ ଜଗା, ଆରେ ଫେରିଆ ରେ, ତତେ ସବୁ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିବା ତୋ ଭଉଣୀଟା ଡାକୁଛି, ତୁ ଫେରିଆ।
ଆରେ ଭାଇ, ତୁ ବି ଡାକେ।
ହେ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ଫେରିଆ,
ଏ ଜଗା,
ଫେରିଆ ରେ ଜଗା, ଆରେ
ଶୁଣ, ତମେ ଯେତେ ଶୀଘ୍ର ପାରୁଛ ଆକୁ ନେଇ କୋଉଠି ଲୁଚେଇ ଦିଅ, ତା ନହେଲେ ସେ ରୋହିଙ୍ଗ୍ୟା ଗୋଷ୍ଠୀ ଯଦି ଜାଣିବେ ତମେ ତାଙ୍କୁ ଅରିଜିନାଲ ମୂର୍ତ୍ତି ନ ଦେଇ ଡୁପ୍ଲିକେଟ ଧରେଇଛ, ତମ ଚିତା ହାରାମ କରିଦେବେ। ଦିଦି, ଦରକାର ପଡ଼େ ତମ ବେକ କାଟିବାକୁ ପଛେଇବେନି। ମୁଁ ଶୁଣ, ମୁଁ ଯାଉଛି, ଆଉ ସବୁ କଥା ପଛରେ କଥା।
ହଁ, ଶୀଘ୍ର ଯା। ଆରେ ଭାଇ, ଏମିତି ଦେଖୁଛୁ କଣ? ଆଲୋ।
ଏ ରାଧା, ଆଲୋ ଏ ସତ ନା ସ୍ୱପ୍ନ ଲୋ?
ସତ ଲୋ ଭାଇ, ସତ। ସପନ କାହିଁକି ହବ?
କିନ୍ତୁ ଏଇଟା ସମ୍ଭବ ହେଲା କେମିତି?
କେମିତି ହେଲା କଣ ହେଲା ସେସବୁ କଥା ପଛରେ କହିବି। ହେଲେ ଭାଇ, କାଳେ କି ପୁଣି ଆସି ପହଞ୍ଚିଯିବ।
ହଁ?
ଆମେ ଗୋଟେ କାମ କରିବା, ୟାକୁ ଆଉ ଏଠି ରଖିବା ନାହିଁ। ତୁ ଆକୁ ଧର, ଆମ ଘରକୁ ନେଇଯିବା, ଆକୁ ସିନ୍ଦୁକରେ ପୁରେଇ ଦବା। ଉଠା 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 ଉଠା। ଆରେ ଭାଇ, ହେଲା କଣ? ଆରେ ଉଠଉନୁ।
ଆଲୋ ଆଲୋ, ଇଏ ଉଠୁନି ଲୋ।
ଉଠୁନି?
ନାଇଁ।
ହେଇଲୋ, ତା ରଙ୍ଗ ସେ ଦେଖି ଆରମ୍ଭ କରିଦେଲା। କଣ କରିବ କନି ମଣିଷ ଏଇ
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇଲେ ଅଂଶୀଦାରୀ ହେଲାଣି।
ତାର କଣ ଯାଉଛି? ତାର ତ ସଦାବେଳେ ରଥଯାତ୍ରା ଲାଗିଛି ନା। କଣ କରିବା କହିଲେ? ଆରେ ତୁ ଉଠୁନୁ କାଇଁ? ଏ ଭାଇ, ଆଲୋ ଉଠା ତାକୁ। ଲୋ, ଏମିତି ଦୋହଲିଲୁଣି କଣ ତୁ?
ଆରେ ସତରେ ଲୋ, ସତରେ ଇଏ ଉଠୁନି।
ଉଠୁନି? ଆରେ ଉଠୁନୁ କାହିଁକି? ଯିବୁ ପାକିସ୍ତାନ, ଆମକୁ ମାରିବୁ ନା କଣ? ଇରେ, ସେଟା ବା ଭାରି ରସିକିଆଟା। ଗୋଟେ କାମ କରିବା ଚାଲନା, ମୁଁ ଡାଉକୁ ବୋଲି ଗାଉଛି, ତମେ ମୋ ସାଙ୍ଗରେ ପାଳି ଧର, ଦେଖିବା କେମିତି ସେ ଉଠିବନି।
ହଁ।